ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ କଲସୀୟ ପୁସ୍ତକ 2 ପର୍ବ 6 ପଦରୁ 15 ପଦ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ କ୍ରୁଶର ବିଷୟ। ଅତଏବ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ତଦନୁସାରେ ତାହାଙ୍କ ସହଭାଗିତାରେ ଆଚରଣ କର। ତାହାଙ୍କଠାରେ ବଦ୍ଧମୂଳ ଓ ଗୁନ୍ଥା ହୋଇ ପ୍ରାପ୍ତ ଶିକ୍ଷା ଅନୁସାରେ ବିଶ୍ୱାସରେ ନିଷ୍ଠାବାନ ହୋଇ ଅଧିକ ଅଧିକ ଧନ୍ୟବାଦ ଦିଅ। ସାବଧାନ, କାଳେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ଅସଙ୍ଗତ ମନୁଷ୍ୟର ପରମ୍ପରାଗତ ଓ ଜଗତର ପ୍ରାଥମିକ ଶିକ୍ଷାନୁଯାୟୀ ଦର୍ଶନ ବିଦ୍ୟା ଓ ନିରର୍ଥକ ପ୍ରତାରଣା ଦ୍ୱାରା ତୁମ୍ଭମାନଙ୍କୁ ବନ୍ଦୀ କରିନିଏ। କାରଣ ଖ୍ରୀଷ୍ଟଙ୍କଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ। ପୁଣି ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ମସ୍ତକ ସ୍ୱରୂପ ଯେ ସେ, ତାହାଙ୍କ ସହଭାଗିତାରେ ତୁମ୍ଭେମାନେ ପୂର୍ଣ୍ଣତା ପ୍ରାପ୍ତ ହୋଇଅଛ। ଆହୁରି ମଧ୍ୟ ତୁମ୍ଭେମାନେ ଶାରୀରିକ ସ୍ୱଭାବ ତ୍ୟାଗ କରି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ଅହସ୍ତକୃତ ସୁନ୍ନତରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ସୁନ୍ନତରେ ସୁନ୍ନତ ପ୍ରାପ୍ତ ହୋଇଅଛ। ତୁମ୍ଭେମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇ ଯେଉଁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ତାହାଙ୍କ କାର୍ଯ୍ୟସାଧକ ଶକ୍ତିରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଅଛ। ଅପରାଧରେ ଓ ଶାରୀରିକ ଅସୁନ୍ନତ ଅବସ୍ଥାରେ ମୃତ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମଧ୍ୟ ଈଶ୍ୱର ତାହାଙ୍କ ସହିତ ସଜୀବ କରିଅଛନ୍ତି। ସେ ତ ଆମ୍ଭମାନଙ୍କର ସମସ୍ତ ଅପରାଧ କ୍ଷମା କରିଅଛନ୍ତି। ପୁଣି ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲ କଲସୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ପରାମର୍ଶ ଓ ଉତ୍ସାହ ଦେବାକୁ ଯାଇ ପ୍ରଥମେ କହିଲେ ଯେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରୁ ପ୍ରାପ୍ତ ଶିକ୍ଷା ଅନୁସାରେ ବଦ୍ଧମୂଳ ହୋଇ ପ୍ରଭୁଙ୍କ ସହଭାଗିତାରେ ବୃଦ୍ଧି ପାଇଅଛନ୍ତି, ତୁମ୍ଭେମାନେ ସେହିପରି ପ୍ରଭୁଙ୍କ ଶିକ୍ଷା ଅନୁସାରେ ତାହାଙ୍କଠାରେ ବୃଦ୍ଧି ପାଅ। ଏଥିପାଇଁ ମନୁଷ୍ୟର ପରମ୍ପରାଗତ ଜଗତର ଶିକ୍ଷା ଅନୁଯାୟୀ ଦର୍ଶନ ବିଦ୍ୟା ଓ ନିରର୍ଥକ ପ୍ରତାରଣା ଦ୍ୱାରା ଯେପରି ସେମାନେ ଭ୍ରାନ୍ତ ନ କରନ୍ତି। ଯେପରିକି ଅନେକେ ଆମ୍ଭମାନଙ୍କ ମଧ୍ୟରେ ଆତ୍ମିକ ସ୍ତରରେ ମୃତ ହୋଇ ଦୁଃଖର ସମ୍ମୁଖୀନ ହୋଇ ପାପର ବନ୍ଧନରେ ଅଛନ୍ତି। ଈଶ୍ୱର କ୍ରୁଶ ଦ୍ୱାରା ଆମ୍ଭର ପାପ କ୍ଷମା କରି ଉଦ୍ଧାର କରିଅଛନ୍ତି। ତେଣୁ କ୍ରୁଶ ଏହି ଜଗତରେ ସବୁଠାରୁ ବହୁମୂଲ୍ୟ ଓ ଜ୍ଞାନ ବିଜୟର ବାସ୍ତବ ପ୍ରତୀକ ଅଟେ। ଆଜିର ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବା। 6 ପଦରୁ 7 ପଦ ମଧ୍ୟରେ ଈଶ୍ୱର ସାରା ସଂସାରରେ ବାସ୍ତବରେ ଉଦ୍ଧାରକର୍ତ୍ତା ଓ ଶାସନକର୍ତ୍ତା ଅଟନ୍ତି। ଏଇଥିପାଇଁ ଆମ୍ଭେ କେବଳ ମୁଖରେ ପ୍ରଭୁ ପ୍ରଭୁ ଡାକିଲେ ହେବ ନାହିଁ, ବରଂ ଯେପରି ଗୋଟିଏ ବୃକ୍ଷରୋପଣ ହୁଏ, ତାପରେ ଚେର ଦ୍ୱାରା ଦୃଢ଼ ହୋଇ ଫଳ ଧାରଣ କରେ, ସେହିପରି ଆମର ବିଶ୍ୱାସର ଫଳ ଉତ୍ପନ୍ନ କରିବା ଓ ପ୍ରଭୁଙ୍କ ସୁସମାଚାର ଅନୁସାରେ କାର୍ଯ୍ୟ କରି ତାହାଙ୍କ ନିମନ୍ତେ ଉପଯୁକ୍ତ ହୋଇପାରିବା। ସେହି ଫଳ ଧନ୍ୟବାଦର ଫଳ ଅଟେ, ଯାହା ନିରନ୍ତର ତାହାଙ୍କ ନିମନ୍ତେ ଆମ ହୃଦୟରୁ ଉଛୁଳିଥାଏ। ଏହି ପାଠରୁ ଆମ୍ଭେମାନେ କ'ଣ ଶିଖିଲୁ, ଆସନ୍ତୁ ଦେଖିବା। 11 ପଦରୁ 12 ପଦ ମଧ୍ୟରେ ଯୀଶୁଙ୍କ ସୁନ୍ନତି କ୍ରୁଶରେ ତାହାଙ୍କ ମୃତ୍ୟୁଭୋଗକୁ ନିର୍ଦ୍ଦେଶିତ କରିଥାଏ। ଈଶ୍ୱର ତାଙ୍କ ମୃତ୍ୟୁଭୋଗରୁ ଆମର ଉଦ୍ଧାରକୁ ସମ୍ପାଦନ କରିଅଛନ୍ତି। ତେଣୁ ଆମ୍ଭେ ପ୍ରଭୁଙ୍କ ସହିତ ମୃତ୍ୟୁଭୋଗ କରିଅଛୁ ଓ ତାହାଙ୍କ ପୁନରୁତ୍ଥାନରେ ମଧ୍ୟ ପୁନରୁତ୍ଥିତ ହୋଇଅଛୁ। ଏହି ସବୁ ଦ୍ୱାରା ଆମ୍ଭେମାନେ ସାଂସାରିକ ଶରୀରରୁ ନୂତନ ମନୁଷ୍ୟରେ ପରିଣତ ହେବାକୁ ଯୋଗ୍ୟ ହୋଇଅଛୁ। ଏଣୁ ଆମ୍ଭେ ପୁରାତନ ସ୍ୱଭାବରେ ଜୀବନ ଧାରଣ ନ କରି ପ୍ରତିଦିନ ନୂତନ ସ୍ୱଭାବରେ ବଞ୍ଚିବା ଆବଶ୍ୟକ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମଠାରେ ଏକ କୃତଜ୍ଞତାର ଜୀବନ ବଞ୍ଚିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।